ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ନୂଆ ଗାଁରେ ଗଞ୍ଜେଇ ଜବତ କରିଲେ ପୋଲିସ। ଏହି ଗଞ୍ଜେଇ ଚାଲାଣ ହେଉଥିଲା ନୂଆ ଗାଁରୁ ବ୍ରହ୍ମପୁରକୁ। ଏହିପରି ଆଗରୁ ଏହି ବେପାରୀମାନେ କେତେ ଥର ନେଇଥିବେ, କିନ୍ତୁ ଏହି ଥର ଧରା ପଡିଗଲା। ଚୋର ଘର ସବୁବେଳେ ଅନ୍ଧାର ରହେ ନାହିଁ, ଦିନେ ନା ଦିନେ ନିଶ୍ଚୟ ଆଲୁଅ ହେବ। ସେହିପରି ଏହିମାନଙ୍କ ବେପାର ଧରା ପଡିଛି। ସେହିପରି ଏହି 7 ଜଣ ଗଞ୍ଜେଇ ମାଫିଆ ଧରା ପଡିଛନ୍ତି। ପୋଲିସ ହାତରେ 113 କେଜି 500 ଗ୍ରାମ ଗଞ୍ଜେଇ ଜବତ। ଗଞ୍ଜେଇର ମୂଲ୍ୟ ହାରାହାରି 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡିଛି। ଏହା ସହ ଗୋଟିଏ ପିକଅପ୍ ଭ୍ୟାନ, ଗୋଟିଏ ମୋଟର ସାଇକେଲ, ଗୋଟିଏ ଇଣ୍ଡିଗୋ କାର ଜବତ। ବର୍ତ୍ତମାନ ଗଞ୍ଜେଇ ବେପାରୀମାନେ ଜେଲର ଚାରି କାନ୍ଥ ଭିତରେ। ଅନ୍ୟାନ୍ୟ କାମ କରିବାକୁ ଅଳସୁଆ ହୋଇ ଏପରି କାମ କରନ୍ତି। ରାତାରାତି ବଡ ଲୋକ ହେବାର ସ୍ୱପ୍ନ ଅଧୁରା ରହିଗଲା। ନୂଆ ଗାଁରୁ ଭାଗୀରଥୀଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ।